ବାତ୍ୟା ଯୱାଦ୍ ର ପ୍ରଭାବରେ ଭୁସୁଡିଲା ଇଟା କାନ୍ଥ। ବାତ୍ୟା ଯୱାଦ୍ ର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଗଲା ଘର। ଏହିଭଳି ଘଟଣା ଯାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କିଣିଲୋ ଗ୍ରାମରେ। ସେହି ଗ୍ରାମର ଦିଲୀପ ବାରିକଙ୍କ ଘର ବର୍ଷା ହେବା ଫଳରେ କାନ୍ଥ ମୂଳରୁ ମାଟି ଧୋଇ ଯାଇଥିଲା, ଯାହାଫଳରେ ଆଜବେଷ୍ଟସ ଘରର ଇଟା କାନ୍ଥ ଭାଙ୍ଗି ଯାଇଛି।
ମୋ ନାଁ ସନାତନ ମହାନ୍ତି। କ'ଣ ହେଇଛି? ଏମିତି ମୋ ଘରକୁ ଲାଗି ସାନ ଭାଇ ଗୁହାଳକୁ, ଗୁହାଳଟା ଲାଗିଗଲା।
ସେହି ସମୟରେ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ, ହେଲେ କେବଳ ଦିଲୀପ ଆଂଶିକ ଆହତ ହୋଇଛନ୍ତି, ଆଉ ଅନ୍ୟ ପରିବାର
ଲାଗିଲା ପରେ ମୁଁ ଆସି ଦେଖିଲା ବେଳକୁ, ଘରୁ ବାହାରିକି ଦେଖିଲା ବେଳକୁ ଆମ ଏ ସେକର ପଟ ଘର ତା ତଳେ ଦବିଗଲା।
ବେଦରାଣୀ ମହାନ୍ତି।
ସଦସ୍ୟ ଏହି ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଘର ଭାଙ୍ଗି ଯିବାରୁ ସମସ୍ତ ଜିନିଷ ନଷ୍ଟ ହୋଇ ଯାଇଥିବା ଦେଖିବାକୁ ମିଳିଛି।
ବେଦରାଣୀ ମହାନ୍ତି। ଆଜି ଯୋଉ ଘର ପୋଡ଼ିଲା ଏ କଣ? ଘର ପୋଡ଼ିଲେ ସେ ଧୂଆଁ ଦିଆ ହେଇଥିଲା। ସେ ଧୂଆଁ ଦିଆ ହେଇକି ଘର 2 ବଖରା, ଗାଈ 3ଟା ଖଣ୍ଡେ ପୋଡ଼ି ପାଡ଼ିକି ଆମେ ପଦାକୁ ଆଇଲା ବେଳକୁ ସେ ପୋଡ଼ିକି ହୁହୁ ହେଇକି ଜଳି ସାରିଲାଣି। ଆଉ ଭାଉଜ ଜଣେ ସେ ପୋଡ଼ି ପାଡ଼ି ଯାଇ ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଗାଈ ଗୋରୁ ସବୁ ପୋଡ଼ି ଯାଇଛନ୍ତି। ଗାଁରେ ଟ୍ରକ୍ ନେଇ କିଛି ସାହାଯ୍ୟ ପାଇ।
କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।